ବହୁତ ହି ଭଲ ବଣ୍ଡିଙ୍ଗ ରହିଲା, ଯେମିତିକି ଓମ୍ ଭାଇ ହଉ କି ଆଶୁ ଭାଇଙ୍କ ସାଙ୍ଗରେ ବହୁତ ଭଲ ବଣ୍ଡିଙ୍ଗ ହେଇଗଲା। ଏକ୍ସପିରିଏନ୍ସ ବହୁତ ଗେନ୍ କଲି, ବହୁତ ଜିନିଷ ଶିଖିବାକୁ ମିଳିଲା ଆଣ୍ଡ ହୋପ୍ କରୁଛି ସମସ୍ତଙ୍କୁ ଏଇଟା ଭଲ ଲାଗିବ, ଇସାରାରେ ତତେ।
ସେ ମ୍ୟୁଜିକ୍ ଭିଡ଼ିଓର ତ ନାଁ ହେଉଛି ଇସାରା ତୋତେ ଟାଇଟେଲ୍। ଆଉ ସେଥିରେ ମୋ କାଷ୍ଟରେ ଅଛନ୍ତି ମୋ ସାଙ୍ଗରେ ବିଶ୍ୱମୋହିନୀ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି ଆମ ସୁଟିଂର। ଆମେ ଏକ୍ସପେକ୍ଟ କରୁଛୁ କି ଦର୍ଶକମାନେ ସେଇଟାକୁ ବହୁତ ପସନ୍ଦ କରିବେ।
ବିଶ୍ୱମୋହିନୀ ଆପଣଙ୍କ ସହିତ ତାଙ୍କର କେମିତି କ'ଣ କେମିଷ୍ଟ୍ରି?
ନମସ୍କାର, ମୋ ନାଁ ବିଶ୍ୱମୋହିନୀ। ବହୁତ ହି ଭଲ ବଣ୍ଡିଙ୍ଗ ରହିଲା, ଯେମିତିକି ଓମ୍ ଭାଇ ହଉ କି ଆଶୁ ଭାଇଙ୍କ ସାଙ୍ଗରେ ବହୁତ ଭଲ ବଣ୍ଡିଙ୍ଗ ହେଇଗଲା। ଏକ୍ସପିରିଏନ୍ସ ବହୁତ ଗେନ୍ କଲି, ବହୁତ ଜିନିଷ ଶିଖିବାକୁ ମିଳିଲା ଆଣ୍ଡ ହୋପ୍ କରୁଛି ସମସ୍ତଙ୍କୁ ଏଇଟା ଭଲ ଲାଗିବ, ଇସାରାରେ ତତେ।
ଆଚ୍ଛା, ଏ ଯୋଡ଼ିଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଡ଼ି ରୂପେଲି ପରଦାରେ କେରକେରା କରିବେ କି?
ନିହାତି। ଆପଣମାନେ ଯଦି ଭଲ ପାଇବା ସେତିକି ଦେବେ ତ ନିହାତି ଅଡ଼ିଏନ୍ସ ମାନଙ୍କଠାରୁ ସେତିକି ଆପ୍ରିସିଏଟ୍ ମିଳିବ, ନିହାତି ଆମେ ଆଉ ଥରେ ଆସିବୁ।
ନିହାତି ଆମେ କରିବୁ।
କ'ଣ ଆଶା ଅଛି ଭାଇ?
ଆଶା ତ ଅଛି ଆମେ ଲୋକ ଆମକୁ ପସନ୍ଦ କରିବେ ବୋଲି।
କ'ଣ ଆପଣଙ୍କର କ'ଣ ଗୋଟେ ପ୍ଲସ୍ ପଏଣ୍ଟ, ତାଙ୍କର କ'ଣ ପ୍ଲସ୍ ପଏଣ୍ଟ, ଯେମିତି କାହାର ଟ୍ରେଡମାର୍କ କ'ଣ?
ପ୍ଲସ୍ ପଏଣ୍ଟ, ଆମେ କେବେ ପେସେନ୍ସ ହରଉନୁ।
ଆପଣ?
ସେମ୍।
ଆଚ୍ଛା, ଆପଣ କିଏ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ କିଏ ଫେଭରେଟ୍ ହିରୋଇନ୍ ଯାହାକୁ ଦେଖି ଆପଣ?
ଭୂମିକା ଦାସ, ଭୂମିକା ଦାସ।
ଆପଣ ମଧ୍ୟ ଭୂମିକା ଭଳି ଟିକେ ଦେଖାଯାଉଛନ୍ତି।
ସମସ୍ତେ କୁହନ୍ତି, କିନ୍ତୁ ମୋତେ ମାନେ ଯେବେଠୁ ମୁଭି ଦେଖିବା ଷ୍ଟାର୍ଟ କଲିଣି ତାଙ୍କୁ ହିଁ ମୁଁ ବହୁତ ନୋଟିସ୍ କରେ, ତ ବହୁତ ଜିନିଷ ଶିଖିଛି।
କେଉଁ ପାର୍ଟ ଭୂମିକା ଆପଣଙ୍କୁ ବହୁତ ଭଲ ଲାଗେ?
ଇମୋସନାଲ୍ ପାର୍ଟ ଯେତିକ ସବୁ ଆକ୍ଟିଂ ରହୁଛି ତାଙ୍କର, ଇମୋସନାଲ୍ ପାର୍ଟ ମୋତେ ବହୁତ ଭଲ ଲାଗେ।
ଭୂମିକା?
ହଁ।
ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେକେଣ୍ଡ ଭୂମିକାକୁ ଦେଖିବୁ।
ନିହାତି। ନାଇଁ, ସେଟା ତ ଭୂମିକାଙ୍କର ପଳେଇଲା, ଏଇଟା ବିଶ୍ୱମୋହିନୀଙ୍କର ଦେଖିବେ। କାହାକୁ କପି କରିବା, ବଟ୍ ଯେତିକି ଦରକାର ନିଜର ବି ତ କିଛି ଯେତିକି ଟ୍ୟାଲେଣ୍ଟ ଅଛି।
ଆପଣଙ୍କ କ୍ୟାଲିବର ଦେଖିବେ।
ହଁ, ନିହାତି।
କିନ୍ତୁ ଆପଣଙ୍କୁ ସେ ଭଲ ଲାଗନ୍ତି?
ହଁ।
ଆଚ୍ଛା, କୋଉ ଓଡ଼ିଆ ହିରୋ ଭଲ ଲାଗନ୍ତି ବେଶୀ?
ହିରୋ ସମସ୍ତେ ଭଲ ଲାଗନ୍ତି ସେମିତି।
ବହୁତ ସାରା ଆଗ ଧାଡ଼ିର ହିରୋ ଅଛନ୍ତି, ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି।
ବାବୁସାନ।
ବହୁତ ଭଲ ଲାଗେ।
ହଁ।
ଆଚ୍ଛା, ତ ଯଦି ସୁଯୋଗ ମିଳେ ବାବୁସାନଙ୍କ ହିରୋଇନ୍ ମଧ୍ୟ ହେବେ ଆପଣ?
ହଁ, ଯଦି ମିଳିଲା, ଲାଗୁନି ମିଳିବ ବୋଲି।
କାଇଁ ଲାଗୁନି?
ଯଦି ମିଳିଲା ଦେନ୍ ନିହାତି।
ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ସବୁ ସମ୍ଭବ।
ହଁ, ନିହାତି କରିବେ।
ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓକୁ ନେଇ ଦର୍ଶକମାନଙ୍କୁ, ଯେଉଁମାନେ ଆପଣ ଦୁଇ ଜଣଙ୍କୁ ଭଲ ପାଇବା ଦେଇଛନ୍ତି, ନୂଆ ନୂଆ ଆପଣ ସଫଳତାର ପ୍ରଥମ ସିଡ଼ିରେ ପହଞ୍ଚିଛନ୍ତି, ଦର୍ଶକମାନଙ୍କୁ କ'ଣ ଗୋଟେ ଆହ୍ୱାନ ଦେବେ ଦୁଇ ଜଣ ନୂଆ ଭିଡ଼ିଓକୁ ନେଇ?
ଧନ୍ୟବାଦ।
ନା, ମୁଁ ଏଇଟା କହିବି କି ଆପଣମାନେ ଯେତିକି ନୂଆ ହିରୋଇନ୍ ମାନେ, ପୁରୁଣା ହିରୋଇନ୍ ମାନଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି, ସେତିକି ନୂଆମାନଙ୍କୁ ବି ଦିଅନ୍ତୁ। ହଁ, ଚାନ୍ସ ଦିଅନ୍ତୁ, ସେମାନଙ୍କର ଟ୍ୟାଲେଣ୍ଟ ଦେଖନ୍ତୁ, ତ ବହୁତ ଭଲ ଲାଗିବ ଯଦି ଭଲ ପାଇବା ଦେବେ ଦେନ୍।
ମ୍ୟାଡ଼ାମ୍, ଆଜି ଗୋଟେ ସଫଳତାର ଗୋଟେ ଫାଷ୍ଟ ପାହାଚରେ ପହଞ୍ଚନ୍ତି, ଏହା ପାଇଁ ସୋସିଆଲ ମିଡ଼ିଆ କି ସୋସିଆଲ ମିଡ଼ିଆ ଦ୍ୱାରା ଆପଣ ଆଜି ଡେଭଲପ୍ ହେଇଛନ୍ତି?
ନାଇଁ, ସୋସିଆଲ ମିଡ଼ିଆରେ ତ କହିହେବନି, କାହିଁକିନା ସୋସିଆଲ ମିଡ଼ିଆ ଥ୍ରୋରେ ବହୁତ ଜଣଙ୍କ ଟ୍ୟାଲେଣ୍ଟ ଅଛି, ଏମାନେ ବି ଯାଇପାରୁନାହାନ୍ତି। ଲକ୍ ଉପରେ ବି ସେଇଟା ଡିପେଣ୍ଡ କରେ ବହୁତ। ହଁ, ଟ୍ୟାଲେଣ୍ଟ ବି ବହୁତ ମ୍ୟାଟର କରେ।
ବିଶ୍ୱାସ କରନ୍ତି ନା ହାର୍ଡୱାର୍କ ଉପରେ ବିଶ୍ୱାସ?
ଦୁଇଟା ଉପରେ ବହୁତ, କାହିଁକିନା ଆପଣଙ୍କର ହାର୍ଡ଼ୱାର୍କିଂ ଥିବ, ଲକ୍ ଯଦି ସାଥ ନଦେଲା ତ କିଛି ନ ହେଇପାରିବ। ତ ଦୁଇଟା ଉପରେ।
ପ୍ରଥମ ଯେ ସେଲିବ୍ରିଟି ହେଇଯିବେ, ପ୍ରଥମ ଯେଉଁ ସଫଳତା ଶ୍ରେୟ କାହାକୁ ଦେବେ?
ସେଇଟା ଭଗବାନଙ୍କୁ ଦେବି, ମମି ବାପାଙ୍କୁ ଆଣ୍ଡ ଆମ ପ୍ରଡକ୍ସନ୍ ପିଲାମାନଙ୍କୁ।